ଏବେ ବାବୁଙ୍କର ଟିକେ ସନ୍ତୁଷ୍ଟତା ଦେଖିନେଲେ ଯେ ସିଏ ମୋ ହାତ ଉପରେ ହାତ ରଖିଦେଲେ, ମୁଁ ଠିକ୍ ଅଛ ତ? ସିଏ ଚୁପଚାପ ହାତଟା ବଢ଼େଇ ଦିଅନ୍ତି। ମୋତେ ଲାଗେ ସିଏ ତାଙ୍କ କାମ ମୁଁ ଠିକ୍ସେ କରିପାରୁଛି। ଆଉ କୁମକୁମର ମୁହଁରେ ଟିକେ ଜଷ୍ଟ ସ୍ମାଇଲ୍ ଦେଇଦିଏ କୁମକୁମ ଯେ ମୋତେ ଲାଗେ କୁମକୁମ ବି ଠିକ୍ ଅଛି। ଏବେ ଆଉ ସିଲେଇ କି ଅଲଗା କିଛି କାମ ପ୍ରତି ବହୁତ କମ୍ ଧ୍ୟାନ ଦିଆଯାଏ। ସେ ଦୁଇ ଜଣଙ୍କ ମୁହଁରେ ହସ ଦେଖିଲେ ମୋର ଦିନ ହେଇଯାଏ। Good morning. ରବିବାରର ସକାଳ, ପ୍ରବଳ ବର୍ଷା। ଆପଣମାନେ ସମସ୍ତେ ଜାଣିଥିବେ, ସକାଳ ପାଖୁରା ପୁରା ମାନେ ଏତେ ଜୋର ବର୍ଷା ହେଉଛି ଯେ କହିବାର ନାହିଁ। ଆଉ ଆଜିକାଲି କାହିଁକି ଏତେ ବର୍ଷା ହେଉଛି, ସେଟା ତ ମୁଁ ଜାଣିନି କି ବର୍ଷା ହେଲା ମାତ୍ରେ ଆମ ଘର ଦୁଆର ମୁହଁ ପର୍ଯ୍ୟନ୍ତ ପାଣି ଫୁଲ୍ ହେଇଯାଏ। କିଛି ସମୟ ପାଇଁ ଫୁଲ୍ ହୁଏ, ତାପରେ ପାଣିଟା ଧୀରେ ଧୀରେ ଚାଲିଯାଏ। ଆମର ତ ଏତିକି ମାନେ ଏମିତି ଅବସ୍ଥା। ଆଉ ଗୋଟେ ସାଇଡ଼୍ ମାନେ ବାଲେଶ୍ୱର ଆଉ ସବୁ ସାଇଡ଼୍ କହିତେ ଗଲେ ବହୁତ ପାଣି ଭିତରେ ପୁରା ଘର ମାନେ ପୁରା ପାଣିରେ ବୁଡ଼ି ରହୁଛି। ଆଉ ଏଇ ପାଣି ଦେଖିକି ମୁଁ ଚିନ୍ତା କରୁଛି, ମା କ'ଣ ରାନ୍ଧିବି କ'ଣ ନାହିଁ। ମୋର ତ ସେଇ ଚିନ୍ତା ଯେ ସମସ୍ତଙ୍କ ପାଇଁ ମୁଁ କ'ଣ ରାନ୍ଧିକି ଦେବି। ସକାଳ ହେଲେ ସମସ୍ତେ ଅପେକ୍ଷା କରିବେ, କ'ଣ ଗୋଟେ ରାନ୍ଧିକି ଦେଲେ ଖାଇବେ। ତ ରୂପାଲି ବର୍ଷା ଦେଖିକି ତାର ସବୁ କାମ ଶେଷ କରିକି ଡଙ୍ଗା ବନେଇଛି। ମୁଁ ଏପଟେ ମୋର ଗ୍ରୀନ୍ ଟି ନେଇ ଆସିଛି, ବସିଛି, ଟିକେ ଟିକେ ପିଉଛି। ଏପଟ ଥରେ ଚାହୁଁଛି, ସେପଟେ ଥରେ ଚାହୁଁଛି ଯେ କ'ଣ ଗୋଟେ କଲେ ସମସ୍ତଙ୍କର ପସନ୍ଦ ହେବ। ଏପଟେ ଦେଖୁଛି ବର୍ଷା ହେଉଛି, ସେପଟେ ଦେଖୁଛି ବର୍ଷା ହେଉଛି। କାଲି ମାନେ ଆଗ ଦିନ ଯେଉଁଟା ଶନିବାର, ରାତିର ହିଁ ପ୍ଲାନ୍ ଥିଲା ଏମିତି ହେବ ସେମିତି ହେବ ସଣ୍ଡେ, କିନ୍ତୁ ସକାଳେ ବର୍ଷା ଦେଖିକି ସବୁ ପ୍ରୋଗ୍ରାମ୍ ଚେଞ୍ଜ ହେଇଯାଏ। ସଡ଼ନ୍ ମାନେ ମନକୁ ଚିନ୍ତା କଲି ଯେ ଗୋଟେ ଇଟଲି କରିବା। ସୁଜି, ସିମେଇ ଆଉ ଗାଜର କୁରିକି ଦେଲି, ମାଣ୍ଡିଆ ବି ସେଥିରେ ଦେଇଛି। ତ ସବୁ ଗୋଳେଇକି ରଖିଦେଲି କିଛି ସମୟ। ହଁ, ଦହି ମୁଁ ଦେଇନି, କାହିଁକିନା ମୋ ହଜବେଣ୍ଡଙ୍କୁ ଦହି ଦେବା ପାଇଁ ମନା କରାହେଇଛି। ସେଥିପାଇଁ ମୁଁ ଏମିତି ସବୁ ଗୋଳେଇ ଦେଉଛି। ଗୋଟେ ଛୁଙ୍କ ବି ଦେଉଛି ସେଥିରେ, ମାନେ ଯେମିତିକି କିଛି ଟିକେ ଅଲଗା ସ୍ମେଲ୍ ନ ଆସୁ ବୋଲି ଭାବିକି ଗୋଟେ ଛୁଙ୍କ ଦେଇକି ମୁଁ ଗୋଟେ ଇଟଲି ବନାଉଛି। ଏଇ ଯେ କଥା କହିଲି ଆଉ ଇଟଲି ମୋର ରେଡ଼ି ହେଇଗଲାଣି। ସତ କ'ଣ ଏତେ ସହଜ? ନା, ସେଇ ଭିତରେ କେତେ କିସ କାମ ହେଇଯାଏ, କିନ୍ତୁ ଆପଣମାନଙ୍କୁ ମୁଁ ଯେତିକିଟା ଦେଖାଇବା ପାଇଁ ଚାହେଁ ସେତିକି ହିଁ ଦେଖାଏ। ତ ଇଟଲି ହେଲା, ତା ସାଙ୍ଗରେ ଚାଟନି ବି ହେଇଗଲା। ତ ଆଜିର ଟିଫିନଟା ଇଟଲି ଆଉ ଚାଟନି। ତ ପ୍ରଥମେ ମୁଁ ଇଟଲି କରିକି ମୁଁ ନେଇଯାଏ, ମୋ ପୁତୁରା ଟିକେ ପସନ୍ଦ କରେ। ମାନେ ରୂପାଲିକି କହୁଛି, ମୁଁ ବାଢ଼ି ଦେଇଛି, ତୁ ଟିକେ ନେଇକି ଦେଇଆ। ରୂପାଲି ବି ତ ପ୍ରିପେୟାର ହେଇକି ଥାଏ। ମୁଁ କହିବା ମାତ୍ରେ ଆଜ୍ଞାକୁ ହଜୁର, ସିଏ ନେଇକି ବଢ଼େଇ ଦେଇ ଆସେ। ସେଇ ଭିତରେ ମୁଁ ଆଉ ସମସ୍ତଙ୍କ ପାଇଁ କରୁଛି। ମୁଁ ଭାବିଥିଲି ଯେ ଆଜି ମୋ ହଜବେଣ୍ଡ ଖାଇଦେବେ ଆଉ ଇଟଲି ଆଉ ମାନେ ଚାଟନି, କିନ୍ତୁ ମୋ ହଜବେଣ୍ଡଙ୍କର ଚାଟନି ବିଲକୁଲ ବି ପସନ୍ଦ ନୁହେଁ। କରିଦେଇଥିଲି। ଆଉ ଦିଦି ତାପରେ ମାଣ୍ଡିଆର ହାଲୁଆ ଆଉ ଚକୁଳି ଚାଟନି ସିଏ ବି ତାର କରିକି ଆଣିକି ମୋତେ ଦେଇଛି। ତାର ମୁଁ ଯେରକମ ଦେଇଦେଇଛି, ସିଏ ବି ସେରକମ ମୋ ପାଇଁ ଆଣିଛି, ମିନୁ ତୁ ଚାଖି ନେବୁ। ସେଇ ସମୟରେ ଆମ ବାବୁଙ୍କୁ ବାହାର କରି ଆଣିଛି। ବାବୁ ସେଇ ଖଟରେ ଶୋଇବେ, ସେଥିପାଇଁ ରବର ସବୁ ବିଛେଇ ଦେଉଛି। ରବରଟା ବିଛା ହେଉଛି। ଏବେ ସେମିତି ହଇରାଣ କରୁନାହାନ୍ତି, କିନ୍ତୁ ବିଛଣାରେ ରବରଟା ବିଛାଯାଏ। ମୁଁ ତାଙ୍କର ସମସ୍ତ କାମ କରିସାରିଲା ପରେ ମୁଁ କହିଲି ମୁଁ ଗାଧୋଇବା ପାଇଁ ଯିବି, ରୂପାଲି ତୋ ଡ୍ୟୁଟି। ଟିକେ ତାଙ୍କୁ ଜଗିଲେ ସେ ଏକ୍ସରସାଇଜ୍ ଗୁଡ଼ା କରିନିଅନ୍ତି। ଏଇ ଯେ ଏତେ ସ୍ପିଡ଼ିର କରୁନାହାନ୍ତି, ମୁଁ କ୍ୟାମେରାରେ ଯେଉଁ ଏଡ଼ିଟିଂ କଲାବେଳେ ମୁଁ ମୋବାଇଲରେ ସେଇଟା ସ୍ପିଡ଼ି କରିଦେଇଥିଲି। ମାଛବାଲା ଭାଇ ଆସିଲେ। ମୋର ଆଜି ଇଚ୍ଛା ଥିଲା ହଜବେଣ୍ଡଙ୍କ ପାଇଁ ତ ଦେଶୀ ମାଛ ହେବ, ଅଣ୍ଡା ଠାରୁ ମୁଁ ମାଛ ପସନ୍ଦ କରେ, ତ ତାଙ୍କ ପାଇଁ ମାଛ ଝୋଳ ଟିକେ ହେବ। ଏଇ ଯେ ଆମ ବାବୁ ନୂଆ ନୂଆ ତାଙ୍କୁ ଶିଖା ହେଉଛି ଏସବୁ ଜିନିଷ ଗୁଡ଼ା, ମାନେ ହାତ ଏମିତି ତ ନର୍ମାଲ କରିବା, ଗୋଟେ ଅସୁସ୍ଥ ପରେ କରିବା ଆମ ପାଇଁ ସବୁଟା ହିଁ ବହୁତ ଅଲଗା। ଆଉ କିଛି ଟିକେ ସିଏ ଯାହା କଲେ ବି ମୋତେ ବେଶୀ ଖୁସି ଲାଗେ। ପିଲା ଯେମିତି ଛୋଟ ଛୁଆ ବେଳେ ଯେତେବେଳେ ଟିକେ ଚାଲେ, ଟିକେ ଇଏ କରେ, ଭାରି ଖୁସି ଲାଗେ ମୋତେ। ଏବେ ମୋ ହଜବେଣ୍ଡଙ୍କର ଯେ ଯେ କାମ ଗୁଡ଼ା ସେ ରିସିଭ୍ କଲାକୁ ମୋତେ ବହୁତ ଖୁସି ଲାଗେ ଯେ ଏଇଟା ସେ କରୁଛନ୍ତି ମୋ କଥା ମାନିକି। ରୂପାଲି ତାର ଫ୍ରିଜ୍ରେ ପଶିଯାଇଛି, କ'ଣ କରୁଛି। ମୁଁ ଏପଟେ ମାଛ କାଟୁଛି। ମୋ ଦେଢ଼ଶୁରଙ୍କୁ ଦେଇକି ଚିକେନ୍ ଅଣା କରେଇଥିଲି, କାହିଁକିନା ସଣ୍ଡେଟା ସାନ ଝିଅର ଇଚ୍ଛା ଟିକେ ଚିକେନ୍ ବିରିୟାନୀ ଖାଇବ। ତ ବାବୁଙ୍କର ଦେଶୀ ମାଛ ଝୋଳ ପୁରା ପତଳା, ପାଣି ବି ଢାଳିକି ଦେଖେଇଦେଲି। ସେଥିରେ ଜିରା, ଅଦା ଆଉ କଳା ଜିରାଟା ମାନେ ଫାଷ୍ଟ ତେଲରେ ପଡ଼େ। ଜିରା ଅଦା ବଟା ଦେଇକି ତାଙ୍କ ପାଇଁ ପୁରା ହାଲକା ଝୋଳ ବିରିୟାନୀ ପାଇଁ ଏପଟେ ରେଡ଼ି କରିଦେଇଛି। ତ ସେଇ ଭିତରେ ବାବୁ ବିରକ୍ତି ହେଉଛନ୍ତି, ତାଙ୍କୁ ଟିକେ ସେଭିଂ ହେବ ସଣ୍ଡେ। କୁମକୁମକୁ ବାଥରୁମ୍ରେ ବସେଇ ଦେଇଛି। ତରକାରୀଟା ପ୍ରାୟତଃ ସବୁ ମାନେ ମାଂସ କଷା କରିସାରିଛି, ରାଇସ୍ଟା ବନେଇ ସାରିଛି, ଖାଲି ବିରିୟାନୀ ପାଇଁ ରେଡ଼ି କରିକି ବସେଇ ଦେଇକି ମୁଁ ଚାଲି ଆସିଲି ବାବୁଙ୍କୁ ସେଭିଂ କରିବା ପାଇଁ। ସେତେବେଳକୁ ମୋତେ ପୁରା ଅଣନିଶ୍ୱାସୀ ଲାଗିଲାଣି। କୁମକୁମକୁ ବି ଗଧେଇ ଦେଇଥିଲି ସେତେବେଳେ। କୁମକୁମକୁ ବାଥରୁମ୍ରେ ବସେଇ ଦେଇକି ମୁଁ ତାଙ୍କୁ ସେଭିଂ କରାଉଥିଲି। ତ ଆଙ୍କର କାମ ସରିଲା ପରେ, ଆଙ୍କୁ ପୋଛି ପୋଛା ସରିଲା ପରେ କୁମକୁମକୁ ବାଥରୁମ୍ରେ ଆଣିବି। ଏମିତି ବହୁତ ଝମେଲା ଲାଗେ, ତଥାପି ଦିନ ଆଗେଇ ଯାଏ। ଆଉ ମାନେ ଭାତ ହେଇସାରିଲା ପରେ ବାବୁଙ୍କୁ ପୋଛି ପୋଛା ଦେଇ ବି ଦେଇଥିଲି। ତାଙ୍କର ସବୁ ତ ରୋଷେଇଟା ମୁଁ ଆଗେ କରିଦେଇଥିଲି, ତାଙ୍କୁ ଖାଇବାଟା ଦେଇଦେଉଛି। ସେ ମାଛ ବି ବହୁତ ପସନ୍ଦ କରନ୍ତି, କିନ୍ତୁ ତାଙ୍କ ଟାଇପ୍ର ବେଙ୍ଗଲୀ ରୋଷେଇ, ଯେଉଁଟାକି ପତଳା ଝୋଳ, ତାଙ୍କୁ ତ ଏବେ ସେମିତି ଦିଆହେଉଛି। ତ ଏଇ ଦେଖନ୍ତୁ, ଖାଇସାରିଲା ପରେ ମୁଁ ତାଙ୍କୁ ଟିକେ ହାତ ବଢ଼େଇଲି। ମୋ ବାବୁ ମୋତେ ମାନେ ଏମିତି ହାତ ବଢ଼େଇକି ଟଚ୍ କଲେ, ତ ମୁଁ ନିଜେ ହିଁ ଫିଲ୍ କରେ ଯେ ହଁ, ମୁଁ କାମ ସମସ୍ତଙ୍କର ଠିକ୍ଠାକ୍ କମ୍ପ୍ଲିଟ୍ କରିଛି। କାହିଁକିନା ମୋ ବାବୁ ବି ଚୁପଚାପ ଖାଇକି ରେଷ୍ଟ ନେଲେ। କୁମକୁମ ବି ସେଇ ସମୟ ଭିତରେ ଖାଇସାରିଥିଲା, ରୂପାଲି ଖୋଇ ଦେଇଥିଲା। ବେଶ, ଏଇ ଦୁଇ ଜଣଙ୍କ ମାନେ ସେବାଟା ବର୍ତ୍ତମାନ ଚାଲୁଛି ସବୁବେଳେ। ଆପଣମାନଙ୍କୁ ବା କ'ଣ କହିବି, ଯାହା ହେଉଛି ସେୟା ଦେଖାଉଛି। ଆଉ ଆଜି ଆମର ବିରିୟାନୀ ବି ରେଡ଼ି ହେଇଥିଲା। ତ ଦିଦିକୁ କହିଲି, ଦିଦି ତୁ ବାଢ଼ି ଦେ, ତୁ ତା କରେ ଫେର କହିବେନି ଯେ ଦିଦିକୁ କାହିଁ ବଡ଼ ଯାକ ମାନେ ସେମିତି ସ୍ନେହରେ ହିଁ କୁହେ। ଆଉ ଦିଦି ତାର କ'ଣ ରୋଷେଇ କରିଥିଲା ସେୟା ନେଇ ଆସିଥିଲା। ଆମର ସବୁ ରେଡ଼ି ହେଇଛି। ଆଜିକାର ସଣ୍ଡେର ରୋଷେଇ ଏତିକି।